ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ବିଷୟବସ୍ତୁ ନେଇ ଆଜି ଆପଣଙ୍କ ସମ୍ମୁଖକୁ ଆସିପାରିଛି। ଏବଂ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଭାଇ ଓ ଭଉଣୀମାନେ, ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ଗୋଟେ ବିଶେଷ ବିଷୟ ମୁଁ କିଛି କହିବାକୁ ଚାହେଁ। ବର୍ତ୍ତମାନ ଆମେ ସେଇ ଯେଉଁ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ପାଳନ କରିବାକୁ ଯାଉଛୁ ଏବଂ ସେଥିପାଇଁ ଅନେକ ଜଣ ମୋତେ ମଧ୍ୟ ପ୍ରଶ୍ନ କରିଛନ୍ତି, ଭାଇ, ଆପଣ ଏଇ ଶୁକ୍ରବାରକୁ କାହିଁକି ସେଇ ଶୁଭ ଶୁକ୍ରବାର ବା ତାକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ? ଆଉ ଏଇଟା ବୁଝିବା ପାଇଁ ଆମକୁ ଜାଣିବାକୁ ଅଛି ଟିକେ ତାର ପଶ୍ଚାତ କଥା, ଟିକେ ବ୍ୟାକଗ୍ରାଉଣ୍ଡ ବିଷୟରେ ଆମକୁ ଜାଣିବାକୁ ଅଛି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଐତିହାସିକ ବ୍ୟକ୍ତି। ସେ କୌଣସି କାଳ୍ପନିକ ଚରିତ୍ର ନୁହନ୍ତି, କୌଣସି କିମ୍ବଦନ୍ତୀର ସେ କଥା ନୁହନ୍ତି। ଏବଂ ଆମେ ସମସ୍ତେ ଜାଣୁ ଯେ ଖ୍ରୀଷ୍ଟାବ୍ଦ ଯେଉଁଟା ଖ୍ରୀଷ୍ଟାବ୍ଦ ଆରମ୍ଭ ହେଇଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ, ତା ମାନେ ଆଜଠୁ ପ୍ରାୟ 2018 ବା 19 ବର୍ଷ, 2019 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଜନ୍ମ ନେଇଥିଲେ। ତାର ଯଥେଷ୍ଟ ପ୍ରମାଣ ରହିଛି ଏବଂ ସେଥିପାଇଁ ଇତିହାସରେ ମଧ୍ୟ ତାର ପ୍ରମାଣ ଅଛି। ଆଉ ସେଥିପାଇଁ ସିଏ କାହିଁକି ଆମେ ବିଶ୍ୱାସ କରୁ ଯେ ସେ ହେଉଛନ୍ତି ସେଇ ପ୍ରଭୁ ପରମେଶ୍ୱର ଏବଂ ସିଏ ସ୍ୱର୍ଗର ସୁଖ ଛାଡ଼ି ଏଇ ପୃଥିବୀକୁ ନିଜେ ମନୁଷ୍ୟ ରୂପରେ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 700 ବର୍ଷ ଆଗରୁ କିମ୍ବା ଆହୁରି ଅନେକ ବର୍ଷ ଆଗରୁ ତାଙ୍କର ଏଇ ଜନ୍ମ ବିଷୟରେ ଏବଂ ସେ କିପରି ଭାବରେ ମୃତ୍ୟୁବରଣ କରିବେ ସେ ବିଷୟରେ ଅତି ସୁନ୍ଦର ଭାବରେ ବାଇବେଲରେ ଆଗରୁ ସେ ବିଷୟରେ ଲେଖାଯାଇଛି। ସିଏ ଜାଣିଥିଲେ, ସେ ଜାଣିକିରି ଆସିଥିଲେ ତାଙ୍କର ଆସିବାର ଉଦ୍ଦେଶ୍ୟ ଏବଂ ଜାଣିଥିଲେ ଯେ ତାଙ୍କୁ ବଳି ସ୍ୱରୂପେ ଏଠି ମୃତ୍ୟୁବରଣ କରିବାକୁ ପଡ଼ିବ। କାରଣ ଆମେ ଜାଣୁ ଯେ ମନୁଷ୍ୟକୁ, ମନୁଷ୍ୟ ସମାଜକୁ, ମନୁଷ୍ୟ ଜଗତକୁ, ସମସ୍ତଙ୍କୁ, ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଏକ ବଳିର ଆବଶ୍ୟକ ଥିଲା। ସେଇଟା ମଧ୍ୟ ପୁରାତନ ନିୟମରେ ମଧ୍ୟ ସେପରି ଘଟୁଥିଲା। ପୁରାତନ ନିୟମରେ ମଧ୍ୟ ଅନେକ ଭିନ୍ନ ଭିନ୍ନ ପଶୁଙ୍କୁ ମଧ୍ୟ ଏବଂ କାପ୍ତାକୁ ବା କୌଣସି ପକ୍ଷୀକୁ ମଧ୍ୟ ବଳି ଦିଆଯାଉଥିଲା, ଯାହାର ସେମାନେ ଯାଜକମାନେ, ଯେଉଁମାନେ ସେତେବେଳର ପୂଜାରୀ ଥିଲେ, ସେଇ ଯାଜକମାନେ ସେମାନେ ମଧ୍ୟ ବଳି ଦେଉଥିଲେ ଲୋକମାନଙ୍କର ପାପର ମୋଚନ ପାଇଁ। ଯେହେତୁ ଯେଉଁ ଧର୍ମଯାଜକ ହୁଅନ୍ତୁ ବା ସେ ପୂଜାରୀ ହୁଅନ୍ତୁ, ସେମାନେ ତ ନିଜେ ପାପ ଶୂନ୍ୟ ନଥିଲେ। ସେମାନେ ତ ଆମେ ସମସ୍ତେ କାରଣ ବିଶ୍ୱାସ କରୁ ଯେ ବାଇବେଲ ଯାହା କହିଛି ଯେ ଆମେ ସମସ୍ତେ, ମାନବ ସମାଜରେ ଆମେ ସମସ୍ତେ ପାପ କରିଛୁ ଏବଂ ଈଶ୍ୱରଙ୍କର ଗୌରବରୁ ଆମେ ଊଣା ପଡ଼ିଅଛୁ, ତାହା ଲେଖାଯାଇଛି। ସେଥିପାଇଁ ଯଦି ବା ସେ ବଳି ଦିଆଯାଉଥିଲା, କିନ୍ତୁ ସେଇ ସମୟ ତା ଯୋଗୁଁ ମନୁଷ୍ୟର ଯେଉଁ ପ୍ରକୃତରେ ଯେଉଁ ପାପରୁ ଉଦ୍ଧାର କାର୍ଯ୍ୟ ସେଟା ହେଇପାରୁନଥିଲା। କାରଣ ସେଇ ଯେଉଁ ପାପଶୂନ୍ୟ ସେପରି କୌଣସି ବ୍ୟକ୍ତି ନଥିଲେ ଯିଏକି ବଳି ସ୍ୱରୂପ ହେଇପାରିବେ। ଏଇ କଥା ଯୋଗୁଁ ସେଥିପାଇଁ ଯେତେବେଳେ ପିତା ପରମେଶ୍ୱର ଜାଣିଲେ ଯେ ଆଉ କୌଣସି ରାସ୍ତା ନାହିଁ ମାନବ ସମାଜକୁ ପାପରୁ ଉଦ୍ଧାର କରିବା ପାଇଁ, ସେଥିପାଇଁ ସେ ନିଜ ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟ, ଆମେ କହୁଛୁ ଯୀଶୁଖ୍ରୀଷ୍ଟ ନିଜ ପରମେଶ୍ୱର, ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ ସମୟରେ ସେ ମନୁଷ୍ୟ ରୂପରେ ଏଇ ପୃଥିବୀକୁ ଆସିଥିଲେ। ଯେହେତୁ ସେ ଜଣେ ମାତ୍ର ଥିଲେ ଯେ ହେଉଛନ୍ତି ସିନଲେସ୍ ବା ସେ ଥିଲେ ପାପ ଶୂନ୍ୟ ଏବଂ ସିଏ ମଧ୍ୟ ନିଜେ ସେ ବଳି ସ୍ୱରୂପ ହେବାକୁ ଯାଉଛନ୍ତି, ଏଇ କଥା ଜାଣିକିରି ସେ ମଧ୍ୟ ସ୍ୱର୍ଗରୁ ଆସିଥିଲେ। ଏ ଯେଉଁ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ପୃଥିବୀକୁ ଆସିଥିଲେ, ଆଉ ସେ ସମୟରେ ସେ କ୍ରୁଶ ଉପରେ the rescue operation is done. ସେ ଯେଉଁ ବଞ୍ଚେଇବାର ଯେଉଁ କାର୍ଯ୍ୟକ୍ରମ, ମାନବ ସମାଜକୁ ବଞ୍ଚେଇବାର ଯେଉଁ ପ୍ରୟାସ, ତାହା ପ୍ରଭୁ ଯୀଶୁ କ୍ରୁଶ ଉପରେ ସମାପ୍ତ କରିସାରିଛନ୍ତି। ଏବଂ ସେଇ ଯୀଶୁଙ୍କର କ୍ରୁଶରେ ଚଢ଼ାଯିବାର ଘଟଣା ଥିଲା ଏକ ଶୁକ୍ରବାର ଦିନ। ଏବଂ ଯେତେବେଳେ କ୍ରୁଶରେ ଚଢ଼ାଯାଇଥିଲା, ସେହି ସମୟରେ ଥିଲା ଶୁକ୍ରବାର ଦିନ। ସେଥିପାଇଁ ଏହାକୁ କୁହାଯାଏ ଯେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର। କାରଣ ସିଏ ଆପଣଙ୍କୁ ଏବଂ ମୋତେ ଏତେ ପ୍ରେମ କଲେ ଯେ ସେ ଯେପରି ଯୋହନ 3:16ରେ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଏଣୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯେ ମୋ ପାପ ପାଇଁ, ଆପଣମାନଙ୍କର ପାପ ପାଇଁ, ଏଇ ମାନବ ସମାଜର ପାପ ପାଇଁ ସେ ନିଜେ ଏତେ କଷ୍ଟ ଦୁଃଖ ସହିଲେ। ସେଥିପାଇଁ କରିବା ଦ୍ୱାରା ଯେତେବେଳେ ଆମେ ଯଦି ହୃଦୟରେ ମଧ୍ୟ ଦୁଃଖ ଅନୁଭବ କରୁ, ସେଇ ଦୁଃଖ ଆମର ନିଜକୁ ଆମକୁ ଅନୁଶୋଚନା କରିବାକୁ ଅଛି, ନିଜକୁ ଆମକୁ ଭାବିବାକୁ ଅଛି ଯେ ମୋ ପାଇଁ ସେଇ ପ୍ରଭୁ ଯୀଶୁ ଏତେ ଏତେ କଷ୍ଟ ସହି ସେ କ୍ରୁଶ ଉପରେ ଗଲେ, ସେଥିପାଇଁ ତାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିବି। କିନ୍ତୁ ତା ସହିତ ମଧ୍ୟ ଆମେ ଆନନ୍ଦ କରିଥାଉ ଯେ ସିଏ ଯଦି ସେଇ କରିନଥାନ୍ତେ, ତାହେଲେ ଆମର ଏଇ ପାପରୁ ଅନନ୍ତ ଅନନ୍ତ ଯେଉଁ ମୃତ୍ୟୁରୁ ଆମର ବଞ୍ଚିବାର ଆଉ ସୁଯୋଗ ନଥାନ୍ତା। ଆସନ୍ତୁ, ଏ ବିଷୟରେ ବାଇବେଲ କ'ଣ କହୁଛି ଆମେ ଦେଖିବା। ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ, ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 3 ପଦରେ ଏପରି ଲେଖାଯାଏ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଆମେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଏଇ କଥାଟି ଯିଶାଇୟ ଭବିଷ୍ୟତ ବକ୍ତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 700 ବର୍ଷ ପୂର୍ବରୁ ତାଙ୍କ ମୃତ୍ୟୁ ବିଷୟରେ ସେ ଦର୍ଶାଉଛନ୍ତି। ପୁଣି ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ସେ 53 ଅଧ୍ୟାୟ ତାର ଆମେ ଯଦି ଦେଖିବା 7 ପଦ, 7 ପଦରେ ପୁଣି ଏପରି ଲେଖାଯାଏ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ମେଷମାନଙ୍କର ସମ୍ମୁଖାଧୀନ ନୀରବ ମେଷ ତୁଲ୍ୟ ସେ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ପୁଣି ଯଦି ଦେଖିବା ଆମେ ଗୀତ ସଂହିତା ତାର 22 ଅଧ୍ୟାୟ ଏବଂ ତାର 1 ପଦରେ, ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ଏଇଟା ସେ କ୍ରୁଶ ଉପରୁ ନିଜେ କହିଲେ ପରେ, କିନ୍ତୁ ଏଗୁଡ଼ିକ ସବୁ ଅନେକ ଅନେକ ବର୍ଷ ଆଗରୁ ଭବିଷ୍ୟତବାଣୀ ହେଇଥିଲା ତାଙ୍କର, ସେ କିପରି ଭାବରେ ସେ ଦୁଃଖ ଭୋଗ କରିବେ, କିପରି ଭାବରେ ତାଙ୍କର ମରଣ ହେବ, ସେ ବିଷୟରେ ସେ ଆଗରୁ ଆମକୁ ସେ ପ୍ରକାଶ କରାଯାଇଥିଲା, କିପରି ଭାବରେ ତାଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ଏବଂ ବାଇବେଲରେ ଯେତେକ ଆମର ସୁସମାଚାର ରହିଛି ପୁସ୍ତକ, ମାଥିଉ, ମାର୍କ, ଲୁକ, ଯୋହନ, ସବୁଥିରେ ତ ଏ ବିଷୟରେ ବିଶଦ ବର୍ଣ୍ଣନା କରାଯାଇଛି। କିନ୍ତୁ ମୁଁ ଆଜି କେବଳ ସେ ମାର୍କ ପୁସ୍ତକରୁ କିଛି ପଢ଼ିକିରି ଆପଣଙ୍କୁ ଶୁଣାଇବାକୁ ଚାହେଁ। ମାର୍କ 15 ଅଧ୍ୟାୟ ତାହାର 16 ପଦରୁ ଏପରି ଲେଖାଯାଏ, ସେଥିରେ ସୈନ୍ୟମାନେ ତାହାଙ୍କୁ ପ୍ରାଙ୍ଗଣ ଅର୍ଥାତ୍ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟ ଦଳକୁ ଡାକି ଏକତ୍ର କଲେ। ମୁଁ କେବଳ ଗୋଟେ ଗୋଟେ ଅଂଶ ପଢ଼ୁଛି, କାରଣ ସବୁଗୁଡ଼ା ତ ପଢ଼ିବାର ସମୟ ନାହିଁ। ସେମାନେ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଓ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ। ଆଉ ସେ ଯିହୁଦୀମାନଙ୍କର ରାଜା, ନମସ୍କାର, ଏହା କହି ତାଙ୍କର ବନ୍ଦନା କରିବାକୁ ଲାଗିଲେ। ପୁଣି ସେମାନେ ଗୋଟିଏ ନଳ ଘେନି ତାହାଙ୍କ ମୁଣ୍ଡରେ ମାଇଲେ, ଆଉ ତାହାଙ୍କ ଉପରେ ଛେପ ପକାଇଲେ, ଆଉ ଆଣ୍ଠୁ ମାଡ଼ି ତାହାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ, ଏଇଟା ତାଙ୍କର ପରିହାସ ଥିଲା, ପରିହାସ କଲା ଉତ୍ତାରେ ସେ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ବାହାରକୁ ଘେନିଗଲେ। ତାପରେ ପୁନର୍ବାର ଆମେ 22 ପଦରୁ ପଢ଼ିବା ଯେ ଆଉ ସେମାନେ ତାହାଙ୍କୁ ଗଲଗଥା ଅର୍ଥାତ୍ କପାଳ ନାମକ ସ୍ଥାନକୁ ଆଣିଲେ। ପୁଣି ସେମାନେ ତାହାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି କିଏ କ'ଣ ପାଇବ ତାହା ଗୁଲିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ଆଉ ତାହାଙ୍କର ଦିନ 9 ଘଣ୍ଟା ସମୟରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତଙ୍କୁ ସେମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଇଲେ। ସେଥିରେ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବାଃ ରେ ମନ୍ଦିର ଭଗ୍ନକାରୀ ଓ 3 ଦିନ ମଧ୍ୟରେ ତାହା ନିର୍ମାଣକାରୀ। ପ୍ରଧାନ ଯାଜକମାନେ କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର। ପ୍ରଧାନ ଯାଜକମାନେ ମଧ୍ୟ, ପ୍ରଧାନ ଯାଜକମାନେ ଯେଉଁମାନେ ଧର୍ମର ସେମାନେ ଯାଜକ ଥିଲେ, ପୂଜାରୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ନିଜକୁ ରକ୍ଷା କରିବା ପାଇଁ ଏ ଜଗତକୁ ଆସିନଥିଲେ, କିନ୍ତୁ ଯଦି ସେ ତାହା କରିଥାନ୍ତେ, ତାହେଲେ ତାଙ୍କର ଯେଉଁ ସ୍ୱର୍ଗରୁ ଛାଡ଼ି ଆସିବାର ଉଦ୍ଦେଶ୍ୟ ସଫଳ ହେଇନଥାନ୍ତା। ଇସ୍ରାଏଲର ରାଜା ଖ୍ରୀଷ୍ଟ ଏଇକ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା। ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ସହିତ ତାଙ୍କୁ ନିନ୍ଦା କରି କହିବାକୁ ଲାଗିଲେ। 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘୋଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଦେଖ, ସେ ଏଲିୟଙ୍କୁ ଡାକୁଛନ୍ତି। ପୁଣି ସେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଅମ୍ଳ ରସରେ ପୂର୍ଣ୍ଣ କରି ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଇ କହିଲା, କୁହ, ଏଲିୟ ଏହାକୁ ଓହ୍ଲାଇବାକୁ ଆସୁଛନ୍ତି କି ନାହିଁ ଦେଖିବା। କିନ୍ତୁ ଯୀଶୁ ଉଚ୍ଚ ସ୍ୱର କରି ପ୍ରାଣତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଆଉ ତାହାଙ୍କ ସମ୍ମୁଖରେ ଠିଆ ହୋଇଥିବା ଶତ ସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣତ୍ୟାଗ ଦେଖି କହିଲେ, ସତ୍ୟ ଏହି ବ୍ୟକ୍ତି ଈଶ୍ୱରଙ୍କର ପୁତ୍ର ଥିଲେ। ଏଇଟା ଥିଲା ସେଇ ଶୁଭ ଶୁକ୍ରବାରରେ, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଚଢ଼ି ନିଜର ପ୍ରାଣତ୍ୟାଗ କରିଥିଲେ। ଏବଂ ଭାଇ ଭଉଣୀମାନେ, ମୁଁ ଆଜିର ସମୟ ଶେଷ ହେବା ଆଗରୁ ଏକ ଛୋଟ କାହାଣୀ କହିକି ମୁଁ ଶେଷ କରିବାକୁ ଚାହେଁ। ରୋମାନିଆ ଦେଶରେ ଦୁଇଟି ଭାଇ ଥିଲେ। ଗୋଟେ ଭାଇ ଅତି ଧର୍ମପରାୟଣ, ଧର୍ମାଳୁ ଭାଇ ଥିଲେ, ଧର୍ମପରାୟଣ କରୁଥିଲେ, ବହୁତ ଭଲ। ସାନ ଭାଇ ସେ ବହୁତ ବଦମାସ ଥିଲେ। ଏପରି ଏକ ଦିନ ଯେତେବେଳକୁ କି ତାଙ୍କର ବଡ଼ ଭାଇ ବସିକିରି ତାଙ୍କର ଶାସ୍ତ୍ର ପଢ଼ୁଛନ୍ତି, ତାଙ୍କ ସାନ ଭାଇ ଦୌଡ଼ିକି ଆସିଲେ। ତାଙ୍କର ଯେଉଁ ସାର୍ଟ, ସେଇ ସାର୍ଟରେ ରକ୍ତର ଛିଟା ରହିଥାଏ, ରକ୍ତ ପଡ଼ିଥାଏ। ସେ ଆସି କହିଲେ, "ଭାଇ, ଭାଇ, ମୋତେ ରକ୍ଷା କରେ, ପୋଲିସ ମୋତେ ମୋ ପଛରେ ଆସୁଛନ୍ତି।" ଏହା ପ୍ରକୃତରେ ଘଟିଥିଲା। ଭାଇ, ତା ବଡ଼ ଭାଇ କହିଲେ, ହଉ, ତୋର ସେଇ ଯେଉଁ ରକ୍ତର ସାର୍ଟ ମୋତେ ଦେଇଦେ ଆଉ ମୋର ଏଇ ଧଳା ସାର୍ଟଟା ତୁ ପିନ୍ଧେ କହିକିରି ସାଙ୍ଗେ ସାଙ୍ଗେ ସିଏ ରକ୍ତର ସାର୍ଟଟା ପିନ୍ଧିଲେ। ସେ ଧଳା ସାର୍ଟ ପିନ୍ଧିକିରି ତାଙ୍କର ସାନ ଭାଇ ଅନ୍ୟଆଡ଼େ ଚାଲିଗଲେ। ଯେତେବେଳକୁ ପୋଲିସ ଆସିଲା, ଏ ବଡ଼ ଭାଇକୁ ଦେଖିଲା ଯେ ରକ୍ତର ସାର୍ଟ ପିନ୍ଧିଛନ୍ତି, ସେଥିପାଇଁ ତାକୁ ନରହତ୍ୟା ଜୁଲୁମରେ ତାଙ୍କୁ ଆରେଷ୍ଟ କରାଗଲା। ତାପରେ ସମୟ ଆସିଲା ଯେ ତାଙ୍କୁ ଫାଶୀ ଦଣ୍ଡ ହେଲା। ସେ ସମୟରେ ସାନ ଭାଇ ତାର କହିଲା, ମୁଁ ତ ବଞ୍ଚିଗଲି, ମୁଁ ତ ବଞ୍ଚିଗଲି କହିକି ସେ ଯାଇ ତାର ଆନନ୍ଦରେ ସେ ସାଙ୍ଗମାନଙ୍କ ସହିତ ପୁଣି ମଜା ମଜଲିସ କରିବାରେ ସେ ଲାଗିଗଲା। କିନ୍ତୁ ଯେତେବେଳକୁ ବଡ଼ ଭାଇ ସାନ ଭାଇର ପାପ ଲାଗି ବଡ଼ ଭାଇ ଯେତେବେଳକୁ ଫାଶୀ ଖୁଣ୍ଟକୁ ଯାଉଛନ୍ତି, ତାଙ୍କୁ ପଚରା ଯାଇଥିଲା, ତୁମର କ'ଣ ଶେଷ ଇଚ୍ଛା କ'ଣ ଅଛି? ସେ କହିଥିଲେ ଯେ ମୁଁ ଗୋଟେ ଚିଠି ଦେଉଛି, ତମେ ଏଇଟା ସାନ ଭାଇକୁ ଦେଇଦେବେ ଆପଣ କହିକିରି ସେ ତାପରେ ତାଙ୍କର ଫାଶୀ ହେଇଥିଲା। ତାପରେ ଯେତେବେଳକୁ ଏ ଚିଠିଟା ସାନ ଭାଇ ପାଖରେ ପହଞ୍ଚିଲା, ସାନ ଭାଇ ଯେତେବେଳେ ଚିଠି ଖୋଲିକିରି ପଢ଼ିଲା, ସେଥିରେ ଏପରି ଲେଖାଯାଇଥିଲା ଯେ ରେ ଭାଇ, ମୁଁ ତୋତେ ବହୁତ ଭଲ ପାଏ, ଆଉ ଆଜି ତୋର ପାପ ଲାଗି ତୋର ସେଇ ପାପ, ସେଇ ରକ୍ତର ଦାଗ ଥିବା ସେଇ ସାର୍ଟଟି ପିନ୍ଧି ଆଜି ମୁଁ ତୋ ଜାଗାରେ ମୁଁ ମୃତ୍ୟୁବରଣ କରୁଛି। ଆଉ ମୁଁ ଆଶା କରୁଛି ଯେ ମୁଁ ଯେଉଁ ଧଳା ସାର୍ଟଟି ଛାଡ଼ି ଆସିଛି, ସେଇଟାରେ ଯେପରି ଏ ରକ୍ତର ଛିଟା ଆଉ ନ ଲାଗେ। ଯେତେବେଳକୁ ସାନ ଭାଇ ଏକଥା ପଢ଼ିଲା, ସିଏ ଆଉ କାନ୍ଦିକିରି ଚିତ୍କାର କରିବାକୁ ଲାଗିଲା। ଜାଣିପାରିଲା ଯେ ତାର ବଡ଼ ଭାଇର ତ୍ୟାଗ, ତାର ସାକ୍ରିଫାଇସ୍ କେତେ ବଡ଼। ସେ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ବେଳେ କିନ୍ତୁ ସମୟ ଡେରି ହେଇଯାଇଥିଲା। ସେ କହିବାକୁ ଆସିଥିଲା ଯେ ତାଙ୍କୁ ରକ୍ଷା କର, ମୁଁ ହେଉଛି ପାପୀ। କିନ୍ତୁ ସେତେବେଳକୁ ସମୟ ସରିଯାଇଥିଲା, ବଡ଼ ଭାଇଙ୍କର ଫାଶୀ ହେଇଯାଇଥିଲା। ତାପରେ ଯେତେବେଳେ ତାର ସାଙ୍ଗମାନେ ପୁନର୍ବାର ତାଙ୍କୁ ଡାକିଲେ, ଆସ ଯିବା, ମଜା କରିବା, ଖାଇବା ପିଇବା, ମଜା କରିବା, ସେତେବେଳକୁ ସିଏ କହିଲା, ନା, ମୁଁ ମୋର ବଡ଼ ଭାଇ ଯେଉଁ ଧଳା ସାର୍ଟ ଛାଡ଼ିକି ଯାଇଛନ୍ତି, ଯେଉଁଟା ମୁଁ ପିନ୍ଧିଛି, ସେଥିରେ ମୁଁ ଆଉ ରକ୍ତର ଦାଗ ଦେଇପାରିବିନି। ଆଉ ସେଥିପାଇଁ ସେଇ ସମୟଠାରୁ ତାର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ଏହା ଥିଲା ଏକ ସତ୍ୟ ଘଟଣା ଯାହା ଘଟିଥିଲା ରୋମାନିଆ ଦେଶରେ।
କିନ୍ତୁ ଏହାର ତାତ୍ପର୍ଯ୍ୟ କ'ଣ ଭାଇ ଓ ଭଉଣୀମାନେ, ଆପଣ ନିଶ୍ଚୟ ବୁଝିପାରୁଥିବେ। କାରଣ ସେଇ ପ୍ରଭୁ ଯୀଶୁ ମୋ ଜାଗାରେ, ଆପଣମାନଙ୍କ ଜାଗାରେ, ସାରା ମାନବ ସମାଜ ଜାଗାରେ, ଯେଉଁମାନେ କି ଆମେ ପାପରେ ଆମେ ଲିପ୍ତ, ପାପରେ ଛଟପଟ ହେଉଛୁ, ଆମର କେବଳ ଏକମାତ୍ର ଯାହା ଆମର ପାଇବା କଥା ତାହା ହେଉଛି ଅନନ୍ତ ମୃତ୍ୟୁ। କିନ୍ତୁ ସେ ନିଜେ ସ୍ୱ ଇଚ୍ଛାରେ ସେ କ୍ରୁଶ ଉପରକୁ ଯାଇ ସେ ନିଜକୁ ଯେଉଁ ବଳି ସ୍ୱରୂପ କଲେ, ତା ଦ୍ୱାରା ସେ ପରିତ୍ରାଣର କାର୍ଯ୍ୟ ସାରା ମାନବ ସମାଜ ଲାଗି ସେ ସାଧନ କରିସାରିଛନ୍ତି। ସେଥିପାଇଁ ମୋର ଆଜି ଏତିକି ଅନୁରୋଧ, ଯେତେବେଳେ ଆମେ ଏଇ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେର ପାଳନ କରିଥାଉ, ଏଇ ପ୍ରଭୁ ଯୀଶୁଙ୍କର ଏଇ ତ୍ୟାଗ କଥା, ଏଇ ଯେଉଁ ତାଙ୍କର ସାକ୍ରିଫାଇସ୍, ତାଙ୍କର ବଳିଦାନ ବିଷୟରେ ଆମେ ନିଜେ ନିଜକୁ ସମୀକ୍ଷା କରିବା କଥା। କେବଳ ଯଦି ଆମେ ସେଇ ପ୍ରଭୁ ଯୀଶୁଙ୍କ ପାଖରେ ନିଜକୁ ସମର୍ପଣ କରିବା, କହିବା ଯେ ହଁ ପ୍ରଭୁ ଯୀଶୁ, ମୁଁ ହୃଦୟରେ ବିଶ୍ୱାସ କରୁଛି ତୁମେ ଏଇ ଜଗତକୁ ଆସିଲ ମୋ ପାଇଁ, ମୋ ପରିବାର ପାଇଁ, ମାନବ ସମାଜ ପାଇଁ ଏବଂ ବଳି ସ୍ୱରୂପ ହେଲ, ଏବଂ ସେଥିପାଇଁ ମୋତେ ତୁମେ ପାପରୁ ଉଦ୍ଧାର କର ଏବଂ ତୁମ ସହିତ ମିଳିତ ହୋଇ ଅନନ୍ତ ଜୀବନ ପାଇବାରେ ତୁମେ ସାହାଯ୍ୟ କର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ।
ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ। ରକତ ରଞ୍ଜିତ ମୋ ଯୀଶୁ ମସ୍ତକ ନଇଁ ଯାଏ ପାପ ଭାରେ, ନଇଁ ଯାଏ ପାପ ଭାରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ।
ଆମମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି।
ଅଭିଷିକ୍ତ ଯୁବା ମେଷ ଅଭିଶପ୍ତ ଆଜି ମୋ ପରି ପାତକୀ ଲାଗି। ଅଭିଷିକ୍ତ ଯୁବା ମେଷ ଅଭିଶପ୍ତ ଆଜି ମୋ ପରି ପାତକୀ ଲାଗି। କୋରଡ଼ା ଘାତେ କୋମଳ ଦେହ ତାଙ୍କ ରକତେ ଯାଇଛି ଭିଜି। ନୀରବେ ଧୋଉଛି ସେ ରକତ ଆଜି ମୋର ପାପ ରାଶି ଯେତେ, ମୋର ପାପ ରାଶି ଯେତେ। ରକତର ଧାର ବହି ଯାଇ ଦେଖ କାଲବରୀ କ୍ରୁଶ ପରେ।
ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟେଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଚ୍ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟେଇଲେ ନାହିଁ।
ଅଭିଯୋଗ କରିନ କି ଅଭିଶାପ ଦେଇନ, ଏତେ ବି କଷଣ ସହି। ଅଭିଯୋଗ କରିନ କି ଅଭିଶାପ ଦେଇନ, ଏତେ ବି କଷଣ ସହି। ତଥାପି ଦେଇଛି ଅଶେଷ ଯାତନା, ତୁମ ପ୍ରେମ ଭୁଲି ଯାଇ। ଭଙ୍ଗା ହୃଦୟ ନେଇ ଆସିଛି ଆଜି ମୁଁ ତୁମ କୋଳେ ନିଅ ଥରେ, ତୁମ କୋଳେ ନିଅ ଥରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ। ରକତ ରଞ୍ଜିତ ମୋ ଯୀଶୁ ମସ୍ତକ ନଇଁ ଯାଏ ପାପ ଭାରେ, ନଇଁ ଯାଏ ପାପ ଭାରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ। ରକତର ଧାର ବହି ଯାଏ ଦେଖ କାଲବରୀ କ୍ରୁଶ ପରେ।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। କାରଣ ପ୍ରକୃତରେ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ତାର ତାତ୍ପର୍ଯ୍ୟ କ'ଣ ମୁଁ ଅତି ଅଳ୍ପରେ କହିବାକୁ ଚେଷ୍ଟା କଲି ଯେ ସେ କାହିଁକି ଏ ଜଗତକୁ ଆସିଥିଲେ, ଆସିବାର ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କିପରି ସେ ବିଷୟରେ ଆଗରୁ ମଧ୍ୟ ଭବିଷ୍ୟତ ବକ୍ତାମାନେ ସେ ବିଷୟରେ ଜଣେଇଥିଲେ ଏବଂ ତାପରେ ତାଙ୍କର ସିଏ ଯେତେବେଳକୁ ଆସିଥିଲେ ଜଗତକୁ ଐତିହାସିକ ବ୍ୟକ୍ତି ଭାବରେ ଜାଣିକିରି ଆସିଥିଲେ ଯେ ତାଙ୍କୁ ନିଜକୁ ବଳି ସ୍ୱରୂପ ହେବାକୁ ପଡ଼େ। ମୁଁ ଆଶା କରୁଛି ଯେ ଏ ବିଷୟରେ ନିଶ୍ଚୟ ଆପଣମାନେ ନିଜ ମନରେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ଆମେ ନେଇପାରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଆଜି କଥା କହିଛୁ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ଯେ ଏଇ ଜଗତକୁ ଆସିଥିଲ ଏବଂ ଜଗତକୁ ଆସିଥିଲ ପ୍ରସ୍ତୁତ ହେଇ ନିଜେ ବଳି ସ୍ୱରୂପ ହେବ ବୋଲି, ତୁମେ ପ୍ରଭୁ ତାହା କ୍ରୁଶ ଉପରେ ତୁମେ ସମାପ୍ତ କରିଛ ଏବଂ ତୁମେ ସେଇ ଆମର ପରିତ୍ରାଣର କାର୍ଯ୍ୟ ସମାପ୍ତ କରି ତୁମେ ବର୍ତ୍ତମାନ ମଧ୍ୟ ସ୍ୱର୍ଗକୁ ଫେରିଯାଇଛ ଏବଂ ତୁମେ ଅପେକ୍ଷା କରିଛ ଯେପରି ଆମେ ତୁମର ପୁଅ ଝିଅ ସମସ୍ତେ ତୁମ ସହିତ ମିଳିତ ହେଇ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ, ତାହା ତୁମର ଇଚ୍ଛା। ଯେପରି ସମସ୍ତେ ମଧ୍ୟ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।